ତମେ ଜାଣିଛ, ସାରା ରାତି ଟେନସନରେ ମୁଁ ତମକୁ କେତେ ଆଡ଼େ ଖୋଜି ବୁଲୁଛି। ମଣିଷ ଯେତେବେଳେ ଚାରିଆଡ଼ୁ ନିରାଶ ହେଇଯାଏ, ସେତେବେଳେ ସେ ବାଧ୍ୟ ହେଇ ଭଗବାନଙ୍କ ଦୁଆରକୁ ଆସେ। ଆଉ ତମେ ଏଇଠି ଆସି ବସିଛ। ତମେ କେବଳ ବଡ଼ ବଡ଼ କଥା କହି ଶିଖିଛ। କ'ଣ ନା, ପଲ୍ଲବୀ, ମୁଁ ତମର ବହୁତ ଚିନ୍ତା କରେ, ତମର ମୁଁ ବହୁତ କେୟାର କରେ, ତମ ଖୁସି ଆଉ ତମ ସୁଖ ପାଇଁ ମୁଁ କିଛି ବି କରିପାରେ। କ'ଣ ଏଇଆ କରୁଛ ମୋ ପାଇଁ? ଏମିତି ମୋର ଖୁସି, ଏମିତି ମୋର ସୁଖ ଚାହୁଁଛ ତମେ? ସାରା ରାତି ତମେ ତମ ଫୋନକୁ ସୁଇଚ୍ ଅଫ୍ କରିକି ରଖିଛ। କ'ଣ ଟିକେ ବି ମୋ ସହିତ କଥା ହେବା ପାଇଁ ତମର ଇଚ୍ଛା ହେଲାନି? ଥରେ ବି ଭାବିଲନି ତମ ପାଇଁ ମୁଁ କେତେ ଚିନ୍ତାରେ ଥିବି? ତମର କ'ଣ ଅଛି, ମୁଁ ଚିନ୍ତାରେ ମରେ କି ସରେ, ଏଥିରେ ତମର କ'ଣ ଯାଏ ଆସେ?
I am sorry Pallavi.
ହଁ, ତମ ପୁଅମାନଙ୍କ ପାଇଁ ସାତ ଖୁଣ ମାପ ନା, ଖାଲି ଟେନସନ୍ ଦିଅ ଆଉ ମୁହାଁମୁହିଁ ହେଇଗଲା ପରେ ସରି କହିଦବ, ବାସ୍ ସରିଗଲା। ଏକା ମୁଁ ନୁହଁ, ଘର ସାରା ଲୋକ ତମରି ପାଇଁ କାଲି ରାତି ସାରା ଚିନ୍ତାରେ ଅଛନ୍ତି। କ'ଣ ତମେ ଗୋଟେ ଥର ପାଇଁ ତାଙ୍କ କଥା ଭାବିଲନି? କାଲି ରାତି ସାରା ତ ମାମା ବିଲକୁଲ ବି ଶୋଇନଥିବେ। ଆଉ ମମତା ମା, ଦାଦା, ବାବା ଏମାନଙ୍କ କଥା ତ ନ କହିଲେ ଭଲ। ତମର ମୋ ପାଇଁ ସିନା ଚିନ୍ତା ହେଲାନି ଆଦର୍ଶ, କିନ୍ତୁ ସେମାନଙ୍କ ପାଇଁ କ'ଣ ତମର ଟିକିଏ ହେଲେ ବି ଚିନ୍ତା ଲାଗିଲାନି? ତମେ କେବଳ ତମ ନିଜ କଥା ଚିନ୍ତା କର ଆଦର୍ଶ, ଆଉ କାହା କଥା ବି ନୁହେଁ।
ତମେ ବି ତ ମୋତେ କିଛି ନ ଜଣେଇ ନିଜ ଇଚ୍ଛାରେ କାମ କରୁଛ ପଲ୍ଲବୀ। ମୋତେ ନ ଜଣେଇ ଘରକୁ ପୋଲିସ ଡାକିବା କ'ଣ ଠିକ୍ ହେଇଛି? ଘରର ମାନ ସମ୍ମାନ ଉପରେ କେତେ ବଡ଼ ଖରାପ ପ୍ରଭାବ ପଡ଼ିଲା, ତମେ କ'ଣ ସେ କଥା ବୁଝିପାରିଲନି ପଲ୍ଲବୀ?
ଦେହର କୌଣସି ଅଂଶ କ୍ୟାନ୍ସର ହେଇ ସଢ଼ିଯିବା ଆଗରୁ ତାକୁ ଦେହରୁ କାଟି ଅଲଗା କରିଦେବା ଉଚିତ। ରୂପସାକୁ ମୁହଁ ଦେଇ ତାକୁ ଘରେ ସବୁଦିନ ପାଇଁ ଆଶ୍ରୟ ଦେବା ଆମ ସମସ୍ତଙ୍କ ପାଇଁ ବିପଦ ଆଦର୍ଶ।
କିନ୍ତୁ ତା ଛଡ଼ା ଆଉ କୌଣସି ରାସ୍ତା ବି ତ ନାହିଁ। ତମେ ଭଲ ଭାବେ ଜାଣିଛ ଅପରାଧୀ ମୁଁ ଭୁଲ କରିଛି, ତେଣୁ ମୋ ଭୁଲର ସଜା ମୁଁ ରୂପସାକୁ କେମିତି ଦେଇପାରିବି?
ସରିଲା ନା ଆହୁରି ଭୁଲ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ତମର ଇଚ୍ଛା ହେଉଛି? ମୁଁ ତମକୁ କେତେ ଥର କହିବି ଆଦର୍ଶ, ତମେ ଅପରାଧୀ ନୁହଁ, ତମେ କିଛି ବି ଭୁଲ କରିନ। ଯାହା ସବୁ ହେଇଛି ସେସବୁ ରୂପସା ଦ୍ୱାରା ଜାଣିଶୁଣି କରାଯାଇଛି ଆଦର୍ଶ। ତମକୁ ଫସେଇ ଦିଆଯାଇଛି ଆଦର୍ଶ। ସେ ମା ଝିଅ ଦିଟା ଯାକ ଷଡ଼ଯନ୍ତ୍ର କରିକି ତମକୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ତମର ମୋ ଉପରେ ବିଶ୍ୱାସ ଅଛି ଆଦର୍ଶ? ମୋ ଉପରେ ଭରସା ଅଛି?
ଅଛି। ମୋ ନିଜଠୁ ବି ଅଧିକା ଭରସା ବିଶ୍ୱାସ ମୋର ତମ ଉପରେ ଅଛି।
ତ ଠିକ୍ ଅଛି, ତମେ ନିଶ୍ଚିନ୍ତ ରୁହ ଆଉ ସବୁ କିଛି ତମେ ମୋ ଉପରେ ଛାଡ଼ିଦିଅ। ତମେ ନିର୍ଦ୍ଦୋଷ, ଏ ଘଟଣାରେ ତମର କିଛି ବି ଦୋଷ ନାହିଁ। ଏଇଟା ମୁଁ ସମସ୍ତଙ୍କ ଆଗରେ ବହୁତ ଜଲ୍ଦି ପ୍ରମାଣିତ କରିକି ଦେଖେଇଦେବି।